ହାଏ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଟିଇଟି ରେଜଲ୍ଟର ପବ୍ଲିଶ ହୋଇସାରିଲାଣି। ଯେଉଁମାନେ ଓଟିଇଟି ଏକ୍ଜାମ୍ ଦେଇଥିଲେ, ଜୁଲାଇ ମାସରେ ଓଟିଇଟି ଏକ୍ଜାମ୍ ଦେଇଥିଲେ, ତା'ର ରେଜଲ୍ଟ ପବ୍ଲିଶ ହୋଇଗଲାଣି ଏବଂ ଆପଣମାନେ ଯାଇ ଅଫିସିଆଲ୍ ସାଇଟ୍ରେ ଯାଇ ଚେକ୍ କରିପାରିବେ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା ସାଇଟ୍ ଲିଙ୍କଟା ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଗରୁ ମୁଁ ଏକ ଭିଡ଼ିଓ ବନେଇଥିଲି ଜେନେରାଲ୍ ସିଟି ଏବଂ ଏନ୍ଆଇସିଟି ବିଷୟରେ। ସେଥିରେ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କମେଣ୍ଟ ବି ଆଇଥିଲା। ତା ଦେହରୁ କିଛି କମେଣ୍ଟ ଆଇଛି, ସେ କମେଣ୍ଟ ବିଷୟରେ ଆଜି ଆଲୋଚନା କରିବା, କ'ଣ କ'ଣ ସେ କମେଣ୍ଟ ରହୁଛି, ବୁଝିଲେ କି? ଦେଖନ୍ତୁ, ରେଗୁଲାର ସିଟି ପିଲାମାନେ କୋର୍ଟରେ ଆବେଦନ କରିବେ। ପ୍ରଥମ କମେଣ୍ଟ ଆପଣଙ୍କର ଯେଉଁଟା ରହୁଛି, ଦେଖନ୍ତୁ, ଆପଣଙ୍କର ଏଇଠି ରହୁଛି, ରେଗୁଲାର ପିଲାମାନେ ଅପିଲ୍ କରିବେ ଏନ୍ଏସ୍ ଏଗନେଷ୍ଟରେ। ଭାଇ, ଅପିଲ୍ କଲେ କ'ଣ ହେବ? ସେ ଯେଉଁ ଭିଡ଼ିଓରେ ଏଇସବୁ ଡିଟେଲ୍ସ ମୁଁ ବତେଇଛି, ସେଇ ଭିଡ଼ିଓରେ ହିଁ ଏଇ କମେଣ୍ଟ ଆଇଛି। ଆଉ ତା ଦେହରେ ମୁଁ ଆଉ କ'ଣଟା କହିବି, ବୁଝିଲେ କି? ଏନ୍ଏସ୍ ପିଲା, ଆପଣମାନେ ରେଗୁଲାର ପିଲାମାନେ ଆବେଦନ କରିବେ, ଏନ୍ଏସ୍ ପିଲାଙ୍କର କ'ଣ ହେବ? ଆପଣ ହଇରାଣ ହେବେ, ସେମାନେ ବି ହଇରାଣ ହେବେ। ବେଶୀ ହଇରାଣ ହେବେ ଆପଣ। ଏନ୍ଏସ୍ ବାଲାଙ୍କର ଯେହେତୁ ସେ ତାଙ୍କର ସାର୍ଟିଫିକେଟ୍ରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଅଛି, ଆପ୍ରୁଭ୍ ଅଛି, ତାଙ୍କ ସାର୍ଟିଫିକେଟ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଲେଖା ହେଇଛି। ଆପଣଙ୍କ ସାର୍ଟିଫିକେଟ୍ରେ, ରେଗୁଲାର ପିଲାମାନଙ୍କ ସାର୍ଟିଫିକେଟ୍ରେ ରହୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବୁଝିଲେ କି? ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉଥିବାରୁ ସେ ଯେକୌଣସି ଷ୍ଟେଟ୍ ତରଫରୁ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯେହେତୁ ଆପଣ ଅପିଲ୍ କଲେ ପୁଣି 5 ବର୍ଷ ବନ୍ଦ କରିଦେବେ ସରକାର, ତାପରେ ଆପଣ ଘରେ ବସିବେ, ତାପରେ ଆପଣଙ୍କର ଏଜ୍ ପଳେଇବ, ଜବ୍ ବି କରିପାରିବେନି, ବୁଝିଲେ କି? ତେଣୁକରି ଅପିଲ୍ କରିବା ଚିନ୍ତାଟା ମୁଣ୍ଡରୁ କାଢ଼ି ଦିଅନ୍ତୁ, ଅପିଲ୍ କରନ୍ତୁ ନାହିଁ, ବୁଝିଲେ କି? ତାପରେ ଦେଖନ୍ତୁ, କରିବ ଯଦି ଏନ୍ଆଇଏସ୍ କର ଏବଂ ବିଏଡ଼୍ କର, ସିଟି କରିବା ମହାପାପ। ଭାଇ, ସେମିତି କିଛି ନାହିଁ। ଏନ୍ଆଇଏସ୍ କର, ବିଏଡ଼୍ କର, ରେଗୁଲାର ସିଟି କର, ସେମିତି କିଛି ନାହିଁ। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ଆପଣମାନେ ସମସ୍ତେ ହିଁ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଯୋଗ୍ୟତା ମଧ୍ୟ ଅଛି। ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ, ବୁଝିଲେ କି? ତାପରେ ଦେଖନ୍ତୁ ରହିଲା, କିଏ କହିଲା ତୁମକୁ ସେମ୍ ଓପେପା ମାନେ କଲେ ଏନ୍ଆଇଏସ୍ ପକାଇବା ପାଇଁ ସୁଯୋଗ ନାହିଁ? ଭାଇ, ଟିକେ କମେଣ୍ଟ ଠିକ୍ ସେ ଲେଖ। ମୋତେ ଯାହା ଲାଗୁଛି, ସେ କହୁଛନ୍ତି ଯେ ଓପେପା ମନା କଲେ ଏନ୍ଆଇଏସ୍ ପକାଇବା ପାଇଁ ସୁଯୋଗ ନାହିଁ। ଭାଇ, ସେମିତି ଓପେପା କିଛି କହିନାହିଁ। ଓପେପା ତରଫରୁ କିଛି ବି ନୋଟିଫିକେସନ୍ ଆସିନାହିଁ କି ଏନ୍ଆଇଏସ୍ ପିଲାମାନେ ପକାଇ ପାରିବେ ନାହିଁ। ମିଛ କମେଣ୍ଟ କରନ୍ତୁ ନାହିଁ, ବୁଝିଲେ କି? ସମସ୍ତେ ପକାଇ ପାରିବେ। ରେଗୁଲାର ପିଲା ପକାଇବେ, ଏନ୍ଆଇଏସ୍ ପିଲାମାନେ ବି ସମସ୍ତେ ପକାଇ ପାରିବେ, ବୁଝିଲେ କି? ସେମିତି ମିଛ କମେଣ୍ଟ କରନ୍ତୁ ନାହିଁ। ତାପରେ ରହୁଛି, ତମ କହିବା କଥା ରେଗୁଲାର ସିଟି ବାଲା ଘରେ ବସନ୍ତୁ, ଏନ୍ଆଇଏସ୍ ବାଲା ଚାକିରି କରନ୍ତୁ। ଭାଇ, କ'ଣ କହିବି ଆଉ? ଭାଇ, ସେମିତି କିଛି ନାହିଁ। ସମସ୍ତେ ଚାକିରି କରିବେ। ରେଗୁଲାର ସିଟି ବାଲା ଚାକିରି କରିବେ, ଏନ୍ଆଇଏସ୍ ବାଲା ବି ଚାକିରି କରିବେ, ବୁଝିଲେ କି? ଆଉ କେହି ଘରେ ବସିବେ ନାହିଁ। ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ସମସ୍ତେ ନିଜ ଯୋଗ୍ୟତା ଅନୁସାରେ ଚାକିରି କରିବେ। ତାପରେ ରହୁଛି ଦେଖନ୍ତୁ, "Good evening sir, JTS age count process 2016ରୁ ହେଉ, ଟିକେ ବୋର୍ଡ଼କୁ କୁହନ୍ତୁ ସାର୍ ପ୍ଲିଜ୍, କାରଣ 7 ବର୍ଷ ହେଲା ରିକ୍ରୁଟମେଣ୍ଟ ନାହିଁ, ଆମେ ଓଭରେଜ୍ ହେଇଯାଇଛୁ। We hope you do best." Thank you sir. Sir ଦେଖନ୍ତୁ, ଏଜ୍ ତ ଆଉ ଏବେ ବଢ଼ିବାର ନାହିଁ, ବୁଝିଲେ କି? ଆମେ କଲେ କିଛି ନାହିଁ, ଷ୍ଟୁଡ଼େଣ୍ଟ ମାନେ ଯାହା କହିଲେ, ଷ୍ଟ୍ରାଇକ୍ କଲେ କରିବେ, ଆମ ଦ୍ୱାରା କିଛି ହେଇପାରିବ ନାହିଁ। ତେଣୁକରି ଯଦି ଆପଣ ଚାହୁଁଛନ୍ତି, ଷ୍ଟୁଡ଼େଣ୍ଟ ମାନେ କଲେ ହେଇପାରିବ, ଆମ ଦ୍ୱାରା କିଛି ହେଇପାରିବ ନାହିଁ, ବୁଝିଲେ କି? ତେଣୁକରି ଦେଖନ୍ତୁ, 2016ରେ ଆପଣ ଦେଖନ୍ତୁ, ଏବେ ପିଲା କହୁଛନ୍ତି ଆଉ ଅପିଲ୍ କରିବେ ଯାଇକି ହାଇକୋର୍ଟରେ। ଆଉ ଅପିଲ୍ କଲେ ଏମିତି ହିଁ ହଇରାଣ ହେବେ, ବୁଝିଲେ କି? ବୟସ ପଳେଇଥିବ, ତାର କିଛି ହେଇପାରିବ ନାହିଁ, ହଇରାଣ ହେବେ ଏମିତି। ତେଣୁକରି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 7 ବର୍ଷ 6 ବର୍ଷ ବଢ଼େଇଛି ଆପଣଙ୍କର ଏଜ୍ ଲିମିଟ୍, 6 ବର୍ଷ 6 ବର୍ଷ ବଢ଼େଇଛି, 38 କରିଛି, ଆଉ ବଢ଼େଇବ ନାହିଁ, ବୁଝିଲେ କି? ଇଲେକ୍ସନ୍ ପରେ ପୁଣି କମେଇଦେବ, ସେଇ 32 ବର୍ଷ କରିଦେବ। ତେଣୁକରି ଆଉ ବଢ଼େଇବାର ସୁଯୋଗ ହିଁ ନାହିଁ। ତାପରେ ରହୁଛି, "They are only eligible for a private school." କାହା କଥା କହୁଛନ୍ତି? ଯଦି ଏନ୍ଆଇଏସ୍ ପିଲାମାନଙ୍କର କଥା କହୁଛନ୍ତି, ସେ ପ୍ରାଇଭେଟ୍ ସ୍କୁଲ ପାଇଁ କାହିଁ ଗଭର୍ଣ୍ଣମେଣ୍ଟ ଚାକିରି କ'ଣ କରିପାରିବେନି? ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିପାରିବେ, ବୁଝିଲେ? ତାପରେ ରହୁଛି, ବିଏଡ଼୍ ପିଲା ସେଭଳି ସବୁ ହାଇକୋର୍ଟରେ ଜିତୁଥିଲେ। ହଁ ଭାଇ, ଠିକ୍ କଥା କହିଛନ୍ତି। ତାପରେ ରହୁଛି, NIOS eligible and NCTE approve all state. ହଁ ଭାଇ, ଠିକ୍। ଭାଇ, ଏନ୍ଓସି ପିଲା ଜବ୍ କରୁଛନ୍ତି, ତାଙ୍କର ତ ସାଲେରୀ ଆସୁଛି। ଆଉ ଭାଇ, ସାଲେରୀ ଆସୁଛି ସତ କଥା, ବୁଝିଲେ କି? ସାଲେରୀ ଆସୁଛି। ତାଙ୍କ ସଫଳତା ପଛରେ କେତେ ପରିଶ୍ରମ ରହିଛି ଆପଣମାନେ ଜାଣିଛନ୍ତି? ତାଙ୍କ ସଫଳତା ପଛରେ ପରିଶ୍ରମ କରୁଛନ୍ତି ନା ନାହିଁ? ଆପଣ ରେଗୁଲାର ପିଲା, ରେଗୁଲାର କ୍ଲାସ୍ କରିକି ଆପଣ ଏକ୍ଜାମ୍ ଦେଉଛନ୍ତି, ବୁଝିଲେ?
ଏନ୍ଆଇଓଏସ୍ ପିଲାମାନେ ସେ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିଛନ୍ତି। ଚାକିରି କରିବା ସହିତ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି। ସରି, ଆପଣ ଯେଉଁଟା ରହୁଛି ତା ପାଇଁ ପ୍ରିପେୟାର ହେଉଛନ୍ତି। ତାପରେ ତାଙ୍କର ରେଜଲ୍ଟ ଭଲ ଆଉଛି। ସିଟି ପାଇଁ ସିଟି ଯେଉଁ କଲେ, ସେମାନେ ଯେଉଁ ସିଟି କଲେ, ସେମାନେ ପୁଣି ଚାକିରି କରି ସିଟି କ୍ଲିଅର୍ କଲେ ନା ନାହିଁ? ବୁଝିଲେ କି? ତ ଆପଣମାନେ ରେଗୁଲାର କ୍ଲାସ୍ କଲେ, ରେଗୁଲାର କ୍ଲାସ୍ କରି ମାର୍କ ଆଣିଲେ, ସେ ଚାକିରି କରିକି ଘରେ ରହିକି ପଢ଼ିକି ସେତିକି ମାର୍କ ଆଣି ପାସ୍ କରିଛନ୍ତି। ତାପରେ ତାଙ୍କ କାହାର ଏକ୍ସପିରିଏନ୍ସ ଅଧିକା ଥିବ, ଆପଣମାନେ ଜାଣୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କାହାର ଭଲ ଥିବ, ବୁଝିଲେ କି? ଆଉ କିଛି କହିବାର ଏଠି ମୋର ନାହିଁ। ଏବଂ ତାଙ୍କର ତ ସାଲେରୀ ଆସିବ ନା, ଚାକିରି କରିଛନ୍ତି, ସାଲେରୀ ଆସିବ, ବୁଝିଲେ କି? ତାପରେ ରହୁଛି, କିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ ମାନେ ଏନ୍ଆଇଓଏସ୍ରେ କରି ରେଗୁଲାର ହୋଇଛନ୍ତି, so NIOS is eligible for government teacher. ଭାଇ, ଠିକ୍ କହିଛନ୍ତି। ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅଛି। ଏନ୍ଆଇଓଏସ୍ ପିଲା ହଉ, ରେଗୁଲାର ପିଲା ହଉ, ସମସ୍ତଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ କମେଣ୍ଟ କରିବେ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେପଟେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।